ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିରଞ୍ଜନ। ଆଜି ଆପଣମାନଙ୍କ ସମ୍ମୁଖରେ ଆଜି ଏକ ମୂଲ୍ୟବାନ ବିଷୟ ଉପସ୍ଥାପନ କରିବାକୁ ଯାଉଛି। ବିଷୟବସ୍ତୁ ହେଉଛି, ଆମେ କିପରି ଜୀବନରେ ସାବଧାନତା ଅବଲମ୍ବନ କରିବା ଏବଂ ସଫଳ ହେବା। ଏହା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟ। ଭଗବାନ ଆମକୁ ଅତ୍ୟନ୍ତ ଦୁର୍ଲଭ ମାନୁଷ୍ୟ ଜନ୍ମ ପ୍ରଦାନ କରିଛନ୍ତି। ମନୁଷ୍ୟ ଜନ୍ମର ବିଶେଷତ୍ୱ ହେଉଛି, ଏହି ଜନ୍ମରେ ଜଣେ ବ୍ୟକ୍ତି ନିଜକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିବ। ଭଗବାନ ମନୁଷ୍ୟକୁ ବୁଦ୍ଧି ବିବେକ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସେ ସତ୍ୟ ଅସତ୍ୟ, ଭଲ ମନ୍ଦ, ଠିକ୍ ଭୁଲ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ଯଥାଯଥ ଭାବରେ ନିରୂପଣ କରିପାରିବ ଏବଂ ନିଜକୁ ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାରିବ। ମନୁଷ୍ୟ ଜୀବନର ସମୟର ପରିମାଣ ଅତ୍ୟନ୍ତ କମ୍ ଓ ଅତ୍ୟନ୍ତ ମୂଲ୍ୟବାନ। ଏହାର ପ୍ରତ୍ୟେକ ମୁହୂର୍ତ୍ତକୁ ସାବଧାନତାର ସହିତ ଉପଯୋଗ କରିବା ନିଶ୍ଚିନ୍ତ ଆବଶ୍ୟକ। ପ୍ରତି ମୁହୂର୍ତ୍ତରେ ନିଜର କର୍ମର ଗତିକୁ ନିରୀକ୍ଷଣ କରିବା ଉଚିତ, କାରଣ କର୍ମଣା ଗତି ବଡ଼ ଗହନ। କର୍ମର ଗତି ବହୁତ ଗହନା। କର୍ମଣ ଗତି ଶାସ୍ତ୍ରରେ କୁହାଯାଏ। କର୍ମର ଗତି ନିରୀକ୍ଷଣ କରିବା ସମୟରେ ଜଣେ ଜଣେ ବଡ଼ ବଡ଼ ବିଦ୍ୱାନ ବ୍ୟକ୍ତି ମଧ୍ୟ ଭ୍ରମରେ ପଡ଼ିଯାଆନ୍ତି। ତେଣୁ ଜଣେ ମନୁଷ୍ୟକୁ ସାବଧାନତା ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ସଦୁପଯୋଗ କରିବା ଉଚିତ ଏବଂ ଅତ୍ୟନ୍ତ ସାବଧାନତାର ସହିତ ସମସ୍ତ କର୍ତ୍ତବ୍ୟ କର୍ମକୁ କରିବାକୁ ପଡ଼ିବ, କାରଣ ଏ ସଂସାରରେ ପ୍ରତ୍ୟେକ ପଦକ୍ଷେପରେ ବିପଦ ରହିଛି। ପଦମ ପଦମ ଯତ୍ ବିପଦାମ। ପ୍ରତ୍ୟେକ ପଦକ୍ଷେପ ଅତ୍ୟନ୍ତ ସାବଧାନତାର ସହିତ ନେବାକୁ ପଡ଼ିବ। ପ୍ରତ୍ୟେକ ନିଷ୍ପତ୍ତି ଅତ୍ୟନ୍ତ ସାବଧାନତାର ସହିତ ନେବାକୁ ପଡ଼ିବ। ମନୁଷ୍ୟର ଏକ ଭୁଲ ନିଷ୍ପତ୍ତି ତାର ଜୀବନର ସବୁକିଛି ଓଲଟ ପାଲଟ କରିଦେଇପାରେ। ଅପରପକ୍ଷରେ ମନୁଷ୍ୟର ଏକ ସଠିକ୍ ପଦକ୍ଷେପ ଏବଂ ନିଷ୍ପତ୍ତି ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ତା ଜୀବନରେ ବଦଳାଇ ଏକ ଅଦ୍ଭୁତ ପରିବର୍ତ୍ତନ ଆଣିଦେଇପାରେ। ସାରା ଜୀବନ ମନୁଷ୍ୟର ସୁଖ, ଶାନ୍ତି ଏବଂ ଆନନ୍ଦର ମାର୍ଗ ଉନ୍ମୋଚନ କରିଦେଇପାରେ। ଜୀବନରେ ସାବଧାନତା ଅବଲମ୍ବନ କରିବା ଅତ୍ୟନ୍ତ ଆବଶ୍ୟକ। ସଦାସର୍ବଦା ନିଜର ଆତ୍ମବିଶ୍ଳେଷଣ କରିବା ଦରକାର। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜର ଆତ୍ମସମୀକ୍ଷା କରିବା ଉଚିତ। ମୁଁ ଆଜି କେତେ ଦୂର ନିଜର ଲକ୍ଷ୍ୟ ପଥରେ ଆଗେଇଛି ଏବଂ କେତେ ମାତ୍ରାରେ ଠିକ୍ ଠିକ୍ କର୍ମ କରିଛି ଏବଂ କେତେ ମାତ୍ରାରେ ଭୁଲ କର୍ମ କରିଛି। ମୋର ଜୀବନରେ କୌଣସି ଖରାପ ଅଭ୍ୟାସ ନାହିଁ ତ? କାରଣ ଗୋଟିଏ ଖରାପ ଅଭ୍ୟାସ ମନୁଷ୍ୟର ଜୀବନର ତା ଜୀବନକୁ ଅଧପତନର ଅତଳ ଗହଳକୁ ନେଇଯାଇଥାଏ ଏବଂ ଗୋଟେ ଭଲ ପଦକ୍ଷେପ ମନୁଷ୍ୟର ଜୀବନକୁ ମହାନ କରିଦେଇଥାଏ, ବ୍ୟକ୍ତିର ଜୀବନକୁ ଅଦ୍ଭୁତମୟ କରିଦେଇଥାଏ। ମୋ ଜୀବନରେ ମୁଁ କ'ଣ ସତ୍ ପଥରେ ଚାଲିଛି? ସତ୍ ବ୍ୟକ୍ତି ବା ସଜ୍ଜନ ସଙ୍ଗ କରିଛି? କାରଣ ଆମେ ଯେଉଁଭଳି ବ୍ୟକ୍ତିମାନଙ୍କ ସହିତ ସଙ୍ଗ କରିବା, ଆମର ଚିନ୍ତାଧାରା, ଆମର ଚାଲିଚଳନ, ଆମର ଆଚରଣ, ଆମର ବ୍ୟବହାର ସେଭଳି ହିଁ ହେବ। ତେଣୁ ଅତ୍ୟନ୍ତ ସାବଧାନତାର ସହିତ ସର୍ବଦା ସଜ୍ଜନଙ୍କ ସଙ୍ଗ ଲାଭ କରିବା ଉଚିତ ବା ପ୍ରୟାସ କରିବା ଉଚିତ। ଜୀବନରେ ସାବଧାନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଆବଶ୍ୟକ। ତେଣୁ କୁହାଯାଇଛି ସାଧୁ ସାବଧାନ। କାରଣ ଆମ ଜୀବନରେ ଆଜି ଯଦି କିଛି ଦୁଃଖ ଆସିଛି ବା ଖରାପ ପରିସ୍ଥିତି ଆସିଛି, ତାହା କେବଳ ଆମର ଅସାବଧାନତା ଯୋଗୁଁ, କର୍ମ କରିବା ଯୋଗୁଁ ହିଁ ଆସିଛି। ତେଣୁ ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତ ସାବଧାନ ହୋଇ କର୍ମ କରିବା, ତାହେଲେ ଆମେ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବା ଏବଂ ଆମ ଜୀବନରେ ଆମ ଜୀବନର ଲକ୍ଷ୍ୟ ମଧ୍ୟ ହାସଲ କରିପାରିବା। ତେଣୁ ସର୍ବଦା ସାବଧାନତା ଅବଲମ୍ବନ କରିବା ଉଚିତ। ତେଣୁ ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।